ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। କ୍ଷତିପୂରଣ ନଦେଇ ଖଣି କର୍ତ୍ତୃପକ୍ଷଙ୍କ ଦବଙ୍ଗଗିରି। ତାଳଚେର ବ୍ଲକ ଅନ୍ତର୍ଗତ ପଦ୍ମାବତୀପୁର ପଞ୍ଚାୟତ ହିଲୋଇ ଗ୍ରାମ ଜଗନ୍ନାଥ ଏରିଆ ଅଧୀନସ୍ଥ ଅନନ୍ତ ଖୋଇଳା ଅବସ୍ଥିତ ଏହି ଖଣି ଯୋଗୁଁ କ୍ଷତିଗ୍ରସ୍ତ ବିସ୍ଥାପିତ ଗ୍ରାମବାସୀଙ୍କୁ ଏମସିଏଲ୍ କ୍ଷତିପୂରଣ ନଦେଇ ଜୋର ଜବରଦସ୍ତ ଭାବେ ଉକ୍ତ ଗ୍ରାମ ନିକଟରେ ଥିବା ଖଣିରେ ଉଚ୍ଚ ଶକ୍ତି ସମ୍ପନ୍ନ ଡିନାମାଇଟ୍ ଫୁଟାଇ ଲୋକଙ୍କୁ ଆତଙ୍କ ଓ ଭୟଭୀତ କରାଇ ସେଠାରୁ ଘଉଡ଼ାଇ ଦେବା ଅପଚେଷ୍ଟା କରିବା ସହ ସେହି ଖଣିର ପ୍ରକଳ୍ପ ଅଧିକାରୀ ଗ୍ରାମ ମହିଳାମାନଙ୍କୁ ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କରିଥିବା ଘଟଣାକୁ ନେଇ ମହିଳାମାନେ ତାଳଚେର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାର ଖବର ପାଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ସଦର ଥାନାରେ ପହଞ୍ଚି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିଥିଲେ। ସମ୍ପୃକ୍ତ ପ୍ରକଳ୍ପ ଅଧିକାରୀଙ୍କୁ ଯଦି ଗିରଫ କରା ନଯାଏ ତେବେ ଥାନା ସମ୍ମୁଖରେ ଗଣଧାରଣା ଦେବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଥିଲେ। କିନ୍ତୁ ଶେଷରେ କିଛି ସମାଧାନ ନ ହେବାରୁ ଗିରଫ ହୋଇଥିବା 8 ଜଣ ଗ୍ରାମବାସୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିଲା।